ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ଆଜି ତାହେଲେ ଆମ ୱାରେନ୍ ବଫେଟ୍ ସରକାର 91 ଇୟର୍ସ ତାଙ୍କୁ ଫୁଲଫିଲ୍ ହେଇଯାଇଛି ଆଜ୍ଞା। ବହୁତ ହି ବହୁତ ହି ବହୁତ ହି ବଢ଼ିଆ ଲୋକ ଆଜ୍ଞା, ଆମ ଇନଭେଷ୍ଟମେଣ୍ଟର ଗୁରୁ ଆଜ୍ଞା। ତ ସେଥିପାଇଁ ଆଜି ତାହେଲେ ଆମ ଓଡ଼ିଆ ଇନଭେଷ୍ଟର ଫ୍ୟାମିଲି ତରଫରୁ ୱାରେନ୍ ବଫେଟ୍କୁ ବହୁତ ସାରା ହାର୍ଦ୍ଦିକ ଅଭିନନ୍ଦନ ତାଙ୍କର ଜନ୍ମଦିନରେ। ଆଉ ଆଜି ଆଉ ଗୋଟିଏ ପର୍ବ ଆଜ୍ଞା, ଯେଉଁଟାକି ହେଉଛି ଜନ୍ମାଷ୍ଟମୀ। ତ ମୁଁ ଆପଣମାନଙ୍କୁ ଏଇ ଜନ୍ମାଷ୍ଟମୀର ଦିନରେ ଆପଣମାନଙ୍କୁ ବହୁତ ବହୁତ ସାରା ଅଭିନନ୍ଦନ ଜଣାଉଛି। ଆଜିର ତାହେଲେ ଏଇ ଜନ୍ମାଷ୍ଟମୀ ଆଉ ୱାରେନ୍ ବଫେଟ୍ଙ୍କ ବର୍ଥଡେ ସ୍ପେଶାଲ ଆଜ୍ଞା ଆଜି ଆମକୁ ମାର୍କେଟ ଦେଇଦେଇଛି ଆଜ୍ଞା। କ'ଣ ରାଲି ଥିଲା ଆଜି ମାର୍କେଟରେ, କେମିତି ଲାଗିଲା ଆଜି ଆପଣମାନଙ୍କୁ ମାର୍କେଟ ଆଜ୍ଞା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜି ଆପଣମାନଙ୍କ ପୋର୍ଟଫୋଲିଓ କେତେ ପରସେଣ୍ଟ ଅପ୍ ହେଇଛି? ମୋ ପୋର୍ଟଫୋଲିଓ ଆଜ୍ଞା ଆଜି ଅପ୍ ହେଇଛି 2.5% ଆଜ୍ଞା। ବହୁତ ହି ୱଣ୍ଡରଫୁଲ୍, କ'ଣ ରାଲି ଥିଲା ଆଜି, ବହୁତ ମଜା ଆସିଗଲା। ଆଉ ଫାଇନାଲି ମାନେ ପୁରା 17,000 ଆସପାସ ନିଫ୍ଟି ଏବେ ପୁରା କ୍ଲୋଜିଂ ଦେଇପାରେ ଆଜ୍ଞା ବହୁତ ହି ଜଲ୍ଦି। ଆଉ ଆପଣମାନଙ୍କୁ ମୁଁ ମାନେ ପୂର୍ବରୁ କହିନଥିଲି, ୱାରେନ୍ ମାନେ ସରି not Warren Buffett, ଆମ ଇଣ୍ଡିଆର ୱାରେନ୍ ବଫେଟ୍ ଯିଏ କହୁଛନ୍ତି ଆର୍ଜେ, ଆପଣମାନେ ଜାଣିଛନ୍ତି ଆର୍ଜେ ରାକେଶ ଝୁନଝୁନୱାଲା। ରାକେଶ ଝୁନଝୁନୱାଲା ଆଜ୍ଞା ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଏଇ ନିଫ୍ଟି ଆଜ୍ଞା ଏଇ ଯେଉଁ 17,000 ଆସପାସ ଏବେ ବୁଲୁଛି, ଏଇ ନିଫ୍ଟି ଜଲ୍ଦି ହିଁ କ୍ରସ୍ କରିବ କେତେ ଜାଣିଛନ୍ତି ଆଜ୍ଞା? ଲକ୍ଷେ। ମୁଁ କହୁନି, ଏଇଟା ହେଉଛି ଆର୍ଜେଙ୍କର ୱାର୍ଡ଼, ଲକ୍ଷେ କ୍ରସ୍ କରିବ ଏଇ ନିଫ୍ଟି, ସେନ୍ସେକ୍ସ ନୁହଁ ଆଜ୍ଞା। ମୁଁ ବି ଯେତେବେଳେ ଇଣ୍ଟରଭ୍ୟୁଟା ଦେଖିଥିଲି ମୁଁ ଚକି ଯାଇଥିଲି ଯେ ଆକ୍ଚୁଆଲି ସେନ୍ସେକ୍ସ ହଁ ଲକ୍ଷେ ପାର କରିଦେବ ଠିକ୍ ଅଛି, କାହିଁକିନା ସେନ୍ସେକ୍ସ ଏବେ ଚାଲିଛି 55-54 ଥାଉଜେଣ୍ଡରେ ଆଜ୍ଞା, ବଟ୍ ନିଫ୍ଟି ଲକ୍ଷେ ପାର କରିବ ମାନେ ଦେଖିପାରୁଛନ୍ତି କେଉଁ ଭଳିଆ ଲେଭେଲରେ ତାଙ୍କର ମାନେ ଥିଙ୍କିଙ୍ଗ, ମାନେ କେଉଁ ଭଳିଆ ଫ୍ୟୁଚର ପର୍ସପେକ୍ଟିଭ ଲୋକ ସିଏ। ତ ସେଥିପାଇଁ ଆପଣମାନେ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କଲେ ସବୁ ଷ୍ଟକ୍ ଆପଣମାନଙ୍କୁ ଏମିତି ପୁରା ବମ୍ପର ପୁରା ପଇସା ଦେବ। ଟ୍ରେଡର ମାନେ କ'ଣ ଆଜ୍ଞା, କୁଚିତ 1% 2% ଲୋକ ପାଇବେ ସେମାନେ, ଆମେ ପରା 100 100% ପ୍ରଫିଟ୍ ପାଇବା ଗୋଟେ ବର୍ଷ ହୋଲ୍ଡ କଲେ। ତ ଯଦି ତାହେଲେ ଆପଣ ଏଠି ଦେଖିପାରୁଥିବେ ନିଫ୍ଟି ଆଜି 1.35% up, Nifty next 50 1.55, ନିଫ୍ଟିର 100 1.38, Nifty mid cap 1.95, wonderful. ଆପଣ ଯଦି ନିଫ୍ଟିର ସ୍ମଲ୍ କ୍ୟାପ୍ ବି ଦେଖିବେ ତାହେଲେ 1.39%। ସବୁ ଷ୍ଟକ୍ ଆଜ୍ଞା, ସବୁ ଷ୍ଟକ୍ ଆଜି ପୁରା ଉଡ଼ିଛି। ବଟ୍ ଯଦି ଆପଣମାନେ ଦେଖିବେ ତାହେଲେ ଗୋଟେ ସେକ୍ଟର ଆଜ୍ଞା ଆଜି ଏଇ ରାଲିରେ ପାର୍ଟିସିପେଟ୍ କରିନି। କେଉଁ ସେକ୍ଟର? IT sector ଆଜ୍ଞା। ଯେତେବେଳେ ସବୁ ସେକ୍ଟର ଡାଉନ୍ ଥିବ ସେତେବେଳେ ଆମର IT pack କ'ଣ ଥିବ? ଉପରେ ଥିବ। ଆଜି ସବୁ ସେକ୍ଟର ଉପରେ, ବଟ୍ IT pack ତଳେ ଆଜ୍ଞା। କେତେ ଭାଗିବ ଆଜ୍ଞା, ଥକିଗଲାଣି ଆମ IT sector ଭାଗି ଭାଗି। ତ ସେଥିପାଇଁ ସବୁ ଯାକ ଏଇ IT ପ୍ୟାକ୍ର ପଇସା ବାହାରିକି ଆଜି ଆମର ଲାଗିଯାଇଛି ନିଫ୍ଟି ବ୍ୟାଙ୍କରେ। 2%ର ରାଲି, ଓ ହୋ ହୋ ହୋ, ଭୟଙ୍କର ରାଲି। ନିଫ୍ଟି ଅଟୋ 1.68, ତାପରେ ଦେଖିପାରୁଥିବେ ନିଫ୍ଟିର FMCG 0.85, Nifty media 0.64, metal 2.47, ବହୁତ ବଢ଼ିଆ। ନିଫ୍ଟି ଫାର୍ମା 2% ଆସପାସ, ବହୁତ ହି ବଢ଼ିଆ ଆଜ୍ଞା, ବହୁତ ହି ବଢ଼ିଆ। ତ ଯଦି ତାହେଲେ ଆପଣମାନେ ଦେଖିପାରୁଥିବେ ଏଡି ରେସିଓ, ତାହେଲେ ଫାଇନାଲି ଆମର 50ଟା ଷ୍ଟକ୍ର ଯେଉଁ 43ଟା ଆଡ଼ଭାନ୍ସ ଥିଲା, 7ଟା ଡିକ୍ଲାଇନ୍ ଥିଲା। ଆଉ ଯଦି ସେଇ ଭିତରେ ଆପଣ ଦେଖିବେ ତାହେଲେ ଟପ୍ ଗେନର୍ସରେ କିଏ କିଏ ଥିଲା, ତାହେଲେ ସେଇଥିରେ ଥିଲା ଆମର ଭାରତୀ ଏୟାରଟେଲ୍ 5% ଅପ୍, କାହିଁକିନା ଆପଣମାନଙ୍କର ଗୋଟେ ଆସିଛି ରାଇଟ୍ ଇସ୍ୟୁ। ଭାରତୀ ଏୟାରଟେଲ୍ ଆଜ୍ଞା ଗୋଟେ ରାଇଟ୍ ଇସ୍ୟୁର ଗୋଟେ ଆସିଛି 21,000 କରୋଡ଼ ଆସପାସ, ସେଥିପାଇଁ ଆଜି ପୁରା ମାର୍କେଟରେ ସେ ପଜିଟିଭ୍ ଗେନର ଥିଲା। ଡିଭିସ୍ ଲ୍ୟାବ୍ 2 ଦିନ 3 ଦିନ ହେଲା ମାନେ ଟ୍ରେଡ଼ିଂ ଡେଜ୍ରେ ପୁରା ଟିକେ ତଳକୁ ତଳକୁ ଯାଉଥିଲା। ମୁଁ ଭାବୁଛି ଆପଣମାନେ ସେଇ ଷ୍ଟକ୍ର ଗୋଟେ ଆଡ଼ଭାଣ୍ଟେଜ୍ ଉଠେଇଥିବେ, ତାକୁ ତଳେ ବାଏ କରିଥିବେ। ଆଜି ଏଇ ଷ୍ଟକ୍ ଆଜ୍ଞା 5000 ପହଞ୍ଚିଲେ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଯଦି ସ୍ପ୍ଲିଟ୍ ବୋନସ୍ ନ ଦେଲା ଏଇ ଷ୍ଟକ୍ ଦିନେ 10,000 ଛୁଇଁବ ଆଜ୍ଞା। ମୁଁ କେଉଁ ଗୋଟେ ବର୍ଷ କଥା କହୁନି ଆଜ୍ଞା, କି କେଉଁ ସର୍ଟ ଟର୍ମ ପିରିୟଡ଼ କଥା କହୁନି, ମୁଁ କହୁଛି ଇଜିଲି 2 ବର୍ଷ କି 3 ବର୍ଷ ଭିତରେ ଏଇ ଷ୍ଟକ୍ ଆଜ୍ଞା ଆପଣମାନଙ୍କୁ 50% କ'ଣ 100% ପ୍ରଫିଟ୍ ଦେବ ଆଜ୍ଞା। ନେକ୍ସଟ ତାପରେ କିଏ ଥିଲା? Axis bank 4% up, Tata steel, Coal India ଥିଲା ଆମର ଟପ୍ ଗେନର୍ସରେ। ଆଉ ଟପ୍ ଲୁଜର୍ସ କିଏ କିଏ ଥିଲେ? ଟେକ୍ ମହିନ୍ଦ୍ରା ଆଜ୍ଞା IT pack, Eicher motor ଆଜି ଷ୍ଟିଲ୍ ଡାଉନ୍ ଥିଲା, Nestle India FMCG stock down ଥିଲା, ଇନଫି IT pack, ଆଉ ଆମର ଥିଲା ୱିପ୍ରନ୍ IT pack. Total ଥିଲା ଆଜି ନିଫ୍ଟି ଲୁଜର୍ସରେ IT ପ୍ୟାକ୍ର ଆମର ତିନି ତିନିଟା ଷ୍ଟକ୍ ଆଜ୍ଞା ଥିଲେ। ଆଉ ଯଦି ଆପଣମାନେ ଦେଖିପାରୁଥିବେ ତାହେଲେ FIS data ଆଜି 13 ଅଗଷ୍ଟରେ ଫାଇନାଲ୍ ତାହେଲେ ଆମର FIS ମାନେ କେତେ କ'ଣ ନେଟ୍ ଆସେଟ୍ ଭ୍ୟାଲ୍ୟୁ ବାଇ କରିଛନ୍ତି, 1200 କୋଟି ଟଙ୍କାର ଆଜ୍ଞା ବାଇ କରିଛନ୍ତି ଆମର FIS ବାଲା। ଆଉ DIS ବାଲା ବାଇ କରିଛନ୍ତି ଆମର ଆପ୍ରୋକ୍ସିମେଟଲି 688 ରୁପିଜ୍ର ବାଇ କରିଛନ୍ତି। ତାମାନେ ଆଜି ତାହେଲେ ମାର୍କେଟର ଏ ରାଲିରେ FIS ବାଲା ଆଉ DIS ବାଲା ଆଚ୍ଛା ଖାସା ତାହେଲେ ପାର୍ଟିସିପେଟ୍ କରିଛନ୍ତି ଆଜ୍ଞା। ଆଜି ତାହେଲେ ଏ ମାର୍କେଟର ରାଲିରେ ଆଜ୍ଞା ସବୁ ଯାକ ଯଦି ଆପଣମାନେ କହିପାରିବେ, ମାନେ ଟୋଟାଲ୍ ଅଲ୍ ଓଭର୍ ତ ନାହିଁ, କାହିଁକିନା FIS ଆଉ DIS ବାଲାଙ୍କର ଆଚ୍ଛା ଖାସା ଆଜି କ'ଣ ଥିଲା, ବାଇଂ ଥିଲା, ଠିକ୍ ଅଛି। ବଟ୍ ସେଇଥିରେ ବି ଆଉ ଗୋଟେ ବି ଆପଣମାନେ ରିଜନ୍ ଦେଇପାରିବେ ମାର୍କେଟ ଅପ୍ରେ, ସେଇଟା ହେଉଛି ଫେଡେରାଲ ବ୍ୟାଙ୍କ ଆଜ୍ଞା, ଯିଏ ଯେଉଁଟାକି ହେଉଛି US bank.
ସିଏ କ'ଣ କଲା ନା, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଟୋଟାଲ୍ ଇଣ୍ଟରେଷ୍ଟ ରେଟ୍ର ଗୋଟେ ଆମର ଫେଡେରାଲ ବ୍ୟାଙ୍କର ଯେଉଁଟା ଇଣ୍ଟରେଷ୍ଟ ଦିଏ ସବୁଠୁ ଆଜ୍ଞା। ଯଦି ମୁଁ ଆପଣମାନଙ୍କୁ କହିବି ଇଣ୍ଡିଆର ଇଣ୍ଟରେଷ୍ଟ ରେଟ୍, ଆପଣମାନେ କହିପାରିବେ ଅଲ୍ଟିମେଟଲି ଗୋଟେ ଭଲ ଅଛି, ମାନେ 6% ଆସପାସ। ବଟ୍ ଯେଉଁମାନେ ଭାବୁଛନ୍ତି ତା ବୋଲି ଯାଇକି ଇଣ୍ଟରେଷ୍ଟ ଦେଇକି, ମାନେ ଏଇ 6% ଇଣ୍ଟରେଷ୍ଟ ଦେଇକି ବ୍ୟାଙ୍କରେ ଆପଣ FD କରିଦେବେ, ବିଲକୁଲ ବି ଯିବେନି କଦାଚିତ। ଆପଣମାନେ ନିଜକୁ ପ୍ରମିସ୍ କରନ୍ତୁ, କେବେ ବି FD କରିବେନି, କାରଣ ଆପଣମାନେ ବିଲଙ୍ଗ କରୁଛନ୍ତି ଆମ ଓଡ଼ିଆ ଇନଭେଷ୍ଟର ଫ୍ୟାମିଲି। ଆଉ ଓଡ଼ିଆ ଇନଭେଷ୍ଟର ଫ୍ୟାମିଲି କେବେ ବି FD କରେନି। ସେ କ'ଣ କରେ? ମାର୍କେଟରେ ଇନଭେଷ୍ଟ କରେ, ଗୋଲ୍ଡରେ ଇନଭେଷ୍ଟ କରେ, ବଣ୍ଡରେ ଇନଭେଷ୍ଟ କରେ, ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରେ। ଏଇ ଚାରିଟା ଜିନିଷ ଛଡ଼ା ଆପଣମାନେ କିଛି କେଉଁଠି ବି ଇନଭେଷ୍ଟମେଣ୍ଟ କରିବେନି। ହଁ, ଯେଉଁମାନଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ସେମାନେ ଯାଇପାରିବେ ରିଏଲ୍ ଇଷ୍ଟେଟ୍। ଆମେ କୁଚିତ ଲୋକ ନା ଆଜ୍ଞା, ସେଥିପାଇଁ ଆମେ ଏଇ ଚାରିଟା ଷ୍ଟେପ୍ରେ ରହିଯିବା। ତ ଯଦି ତାହେଲେ ଆପଣମାନେ ଦେଖିପାରୁଥିବେ, ମାନେ ଫେଡେରାଲ ବ୍ୟାଙ୍କର କେତେ କ'ଣ ଆପଣମାନଙ୍କୁ ଦେଉଛି ଇଣ୍ଟରେଷ୍ଟ ରେଟ୍। 2016ରେ ଆପଣମାନଙ୍କୁ ଜିରୋ ଇଣ୍ଟରେଷ୍ଟ ରେଟ୍ ଆଜ୍ଞା। ଆପଣମାନେ ଯଦି ପଇସା FD କରିବେ, ତାହେଲେ ଆପଣମାନଙ୍କୁ ମିଳୁଥିଲା ଜିରୋ ଇଣ୍ଟରେଷ୍ଟ ରେଟ୍। ଆଜିକା ଡେଟ୍ରେ, ମାନେ କୋରୋନା ପରଠୁ ଆଜି ପର୍ଯ୍ୟନ୍ତ ବି ଆପଣମାନଙ୍କର ମଝିରେ ଟିକେ ଆସପାସ, ମାନେ ଏଇ ଦେଖିପାରୁଥିବେ, 2018 ମସିହା ଆସପାସ ଆପଣମାନଙ୍କୁ ମିଳୁଥିଲା 2.5% ଇଣ୍ଟରେଷ୍ଟ, ଠିକ୍ ଅଛି। ବଟ୍ କୋରୋନା ପରଠୁ ଆଜି ପର୍ଯ୍ୟନ୍ତ ଏବେ ବି ଆଜ୍ଞା, ମାନେ ଫେଡେରାଲ ବ୍ୟାଙ୍କ ଦେଉଛି 0% ଇଣ୍ଟରେଷ୍ଟ ଆପଣମାନଙ୍କୁ। ତ ଆଜି ତାହେଲେ କ'ଣ ହେଇଛି ନା, ଗୋଟେ ନ୍ୟୁଜ୍ ଆସିଛି। ତ ଫେଡେରାଲ ବ୍ୟାଙ୍କ ତାହେଲେ କହୁଛି କ'ଣ ନା, ଇଣ୍ଟରେଷ୍ଟ ତାର ବଢ଼େଇ ପାରେ ଆଜ୍ଞା। କେତେ ବଢ଼େଇବ, କ'ଣ କରିବ, ସେସବୁ ଆଜି ପର୍ଯ୍ୟନ୍ତ ନ୍ୟୁଜ୍ କିଛି ଆସିନି। ତ ସେଥିପାଇଁ କ'ଣ ହେଇଛି ନା, ମାର୍କେଟରେ ଟିକେ ଲିକ୍ୱିଡ଼ିଟି ବଢ଼ିଯାଇଛି। ତ ସେଥିପାଇଁ ଆଜି FIIs ମାନେ ପୁରା ଜବରଦସ୍ତ ବାଇ କରିଛନ୍ତି 1200 କୋଟି ଆସପାସ, ଆପଣମାନଙ୍କୁ ଟିକେ ପୂର୍ବରୁ ଦେଖେଇଲି। ତ ଏଇଟା ଥିଲା ଗୋଟେ ଛୋଟିଆ ନ୍ୟୁଜ୍ଟା ଏଇ ମାର୍କେଟ ରାଲିରେ ପାର୍ଟିସିପେଟ୍ କରିବା ପାଇଁ ଆଜ୍ଞା। ତ ଏବେ ତାହେଲେ ନ୍ୟୁଜ୍କୁ ଆମେ ଆସିଯିବା। ତ ଫର୍ଷ୍ଟ ନ୍ୟୁଜ୍ ଆପଣମାନେ ଦେଖିପାରୁଥିବେ ଏଇଠି, ଏ ଗୋଟେ ସୁପ୍ରିମକୋର୍ଟ ଆମର କ'ଣ କରିଛି, ସରି, ମାଡ୍ରାସ ହାଇକୋର୍ଟ କ'ଣ କରିଛି ନା, ଏବେ ପୁରା ଗୋଟେ ଇନ୍ସୁରାନ୍ସ ଯେଉଁଟା ଆପଣମାନଙ୍କର ଥିଲା ବମ୍ପର ଟୁ ବମ୍ପର ଆଜ୍ଞା, ଏଇଟା 5 ଇୟର୍ସ ବମ୍ପର ଟୁ ବମ୍ପର ଏଇଟା ପୁରା ମାଣ୍ଡେଟରୀ କରିଦେଇଛି ସବୁ ଭେହିକିଲ୍ ପାଇଁ ଆଜ୍ଞା। ଆଗରୁ କ'ଣ ହେଉଥିଲା ଯେ, ଦେଖନ୍ତୁ, ଆପଣ ଗୋଟେ ଗାଡ଼ି ଚାଲିଛି, ଗୋଟେ ଗାଡ଼ି ଚାଲିଛି ଏମିତି, ଆପଣ ଗାଡ଼ି ଯେତେବେଳେ ଗୋଟେ ଆଉ ଗୋଟେ ଗାଡ଼ିକୁ ଯେତେବେଳେ କ୍ରାସ୍ ମାନେ କଲେ କି ଆପଣ ପିଟାପିଟି କରିଦେଲେ, ତ ଏଇ ଯେଉଁ ଗାଡ଼ିର ଭାଙ୍ଗିଲା ସିଏ ହିଁ କେବଳ ଇନ୍ସୁରାନ୍ସ କ୍ଲେମ୍ କରିପାରୁଥିଲା। ଯିଏ ଗାଡ଼ିଟା ବାଡ଼େଇଲା ତାର ଇନ୍ସୁରାନ୍ସ କ୍ଲେମ୍ଟା ହେଇପାରୁନଥିଲା ଆଜ୍ଞା। ବଟ୍ ଏବେ କ'ଣ ହେଇଛି ନା, 5 ବର୍ଷ ପର୍ଯ୍ୟନ୍ତ ସବୁ ଇନ୍ସୁରାନ୍ସ କମ୍ପାନୀରେ କ'ଣ କରିଛି ନା, ସେ ବମ୍ପର ଟୁ ବମ୍ପର, ମାନେ ଯାହାର ଗାଡ଼ି ବାଜିଲା ଆଉ ଯାହାର ଗାଡ଼ି ଯିଏ ବଜେଇଲା, ଦୁଇ ଜଣ ଯାକର ଆଜ୍ଞା ଇନ୍ସୁରାନ୍ସ କଭର ହେଇପାରିବ। ତ ଏଇଟା ତାହେଲେ ମାଡ୍ରାସ ହାଇକୋର୍ଟର ଗୋଟେ ଭଲ ପଜିଟିଭ୍ ନ୍ୟୁଜ୍ ଥିଲା। ସେଇ ଚକ୍କରେ କ'ଣ ହେଇଛି ନା, ତ ଏଇଠି ଆପଣ ଦେଖିପାରୁଥିବେ ICICI Lombard general insurance, ସେଇ ନ୍ୟୁଜ୍ ଚକ୍କରେ ଆପଣ ଦେଖିପାରୁଥିବେ ଏଇଠି 5 ଡେଜ୍ ଆପଣ ଯଦି ଚାର୍ଟ ପାଟର୍ନ ମୁଁ ଓପନ୍ କରିଛି, ଯେବେ ନ୍ୟୁଜ୍ଟା ଆଜ୍ଞା ଆସିଲା ତାପରଠୁ ମାର୍କେଟ ଦେଖନ୍ତୁ ପୁରା 7% ଆସପାସ ଆପଣଙ୍କୁ ରିଟର୍ନ ଦେଇସାରିଲାଣି। ଯଦି ମୁଁ ଆପଣମାନଙ୍କୁ ICICI Lombard ଯଦି ୱେବସାଇଟ୍କୁ ନେବି, ଏଇଠି ଆପଣ ଦେଖିପାରୁଥିବେ ଯେ ସିଏ କେଉଁ ଉପରେ ଇନ୍ସୁରାନ୍ସ ଦେଉଛି, କାର୍ ଇନ୍ସୁରାନ୍ସ ଦେଉଛି, ଟୁ ହ୍ୱିଲର ଇନ୍ସୁରାନ୍ସ ଦେଉଛି ଆଜ୍ଞା। ତ ସେଥିପାଇଁ ଏଇଟା ଗୋଟେ ଭଲ ପଜିଟିଭ୍ ନ୍ୟୁଜ୍ ଥିଲା। ଆଉ ଯଦି ଆପଣମାନେ ମୋତେ କହିବେ ଯେ କେଉଁ କେଉଁ ଇନ୍ସୁରାନ୍ସ ସେକ୍ଟର ଆଉ କଭର ହେଇପାରିବ, ବହୁତ ସାରା ଅଛି। ଜେନେରାଲ ଇନ୍ସୁରାନ୍ସ ଅଛି, ଯେମିତି ଆମର ଗଭର୍ଣ୍ଣମେଣ୍ଟ କମ୍ପାନୀ। ବଟ୍ ଗଭର୍ଣ୍ଣମେଣ୍ଟର ଇନ୍ସୁରାନ୍ସ କ'ଣ ପାଇଁ ନା, ସେ କେବେ ପ୍ରଫିଟେବିଲିଟି ଉପରେ କେବେ ନଜର ଦିଏନି ଆଜ୍ଞା। ଏଇସବୁ କମ୍ପାନୀ କ'ଣ କରେ ନା, ପ୍ରଫିଟ୍ ଉପରେ ନଜର ଦିଏ ବୋଲି ଏଇ ସେୟାର ପ୍ରାଇସ୍ ଗୁଡ଼ା ଏମିତି ଦୌଡ଼େ। ବଟ୍ ଆପଣମାନେ ଯଦି ଜେନେରାଲ ଇନ୍ସୁରାନ୍ସ ଯିବେ, ନ୍ୟୁ ଇନ୍ସୁରାନ୍ସ ଯିବେ, ଏଇସବୁ କମ୍ପାନୀ, ଗଭର୍ଣ୍ଣମେଣ୍ଟ କମ୍ପାନୀ କେବେ ପ୍ରଫିଟ୍ ଉପରକୁ ସେମାନେ ଯାଆନ୍ତିନି। ସବୁବେଳେ ସେମାନେ ଦେଖନ୍ତି କଷ୍ଟମର କେମିତି ତାଙ୍କୁ ଭଲ ଗୋଟେ ପରଫର୍ମାନ୍ସ ଦେବ, ମାନେ କଷ୍ଟମର ଯେମିତି ଭଲ ହେବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଛି, ଆମମାନଙ୍କୁ ଦରକାର ଅଲ୍ଟିମେଟଲି ଆଜ୍ଞା କ'ଣ? ରିଟର୍ଣ୍ଣସ୍ ଦରକାର। ଆମେ ରିଟର୍ଣ୍ଣସ୍ ନେବା ପାଇଁ ମାର୍କେଟକୁ ଆସିଛେ। ଆମେ କେଉଁ କମ୍ପାନୀକୁ ବାପା ପୁରୁଷ କି ଦାଦା ପୁରୁଷ ପର୍ଯ୍ୟନ୍ତ ହୋଲ୍ଡ କରିପାରିବାନି। ଆମେ ଭଲ ଭଲ ରିଟର୍ଣ୍ଣସ୍ ଦରକାର ଆମକୁ ଭଲ ଭଲ କମ୍ପାନୀର। ତ ସେଥିପାଇଁ ଆପଣମାନେ ଏଇ ଯେଉଁ ଲୋମ୍ବାର୍ଡ଼ଟା ବହୁତ ହି ଭଲ କମ୍ପାନୀ। ବଟ୍ ଆପଣ ଯଦି ମ୍ୟାକ୍ସିମମ୍ ଗ୍ରାଫଟା ଦେଖିବେ, ବହୁତ ହି ବଢ଼ିଆ ଆଜ୍ଞା। କମ୍ପାନୀଟା ବହୁତ ପୁରୁଣା ବି ନାହିଁ, 2017 ମସିହାରେ ଆଜ୍ଞା ଲିଷ୍ଟ ହେଇଛି। ବଟ୍ ୱାନ୍ ଇୟର୍ ରିଟର୍ଣ୍ଣସ୍ ଦେଖିବେ, ଆପଣମାନଙ୍କୁ ଦେଖିପାରୁଥିବେ କେତେ ଫ୍ଲକ୍ଚୁଏସନ୍ ଦେଖିପାରୁଛନ୍ତି, କିଛି ଫ୍ଲକ୍ଚୁଏସନ୍ ଦେଖିପାରୁଛନ୍ତି ନା? ତ ସେଥିପାଇଁ ମୁଁ ପ୍ରାୟତଃ ଏଇ ଇନ୍ସୁରାନ୍ସ ସେକ୍ଟରକୁ ମୁଁ ଆଜ୍ଞା ଟିକେ କଭର କରେ, କାହିଁକିନା ଏଇଗୁଡ଼ାକ ସବୁ ଆକ୍ଚୁଆଲି କହିବାକୁ ଗଲେ ଟିକେ ନ୍ୟୁଜ୍ ଡ୍ରିଭେନ୍ ଷ୍ଟକ୍ ବି ଉପରେ ଥାଏ। ବଟ୍ ଆପଣମାନେ ଯାଇପାରିବେ ହେଲ୍ଥ ଇନ୍ସୁରାନ୍ସ ଉପରେ ଆଜ୍ଞା। ହେଲ୍ଥ ଇନ୍ସୁରାନ୍ସ ଉପରେ ଆପଣ ଯାଇପାରିବେ, ଯେଉଁଟାକି ହେଲା HDFC life ଆଉ ଗୋଟେ ହେଲା SBI life insurance ଆଜ୍ଞା। ଏଇ ଦୁଇଟା ୱଣ୍ଡରଫୁଲ୍ ଷ୍ଟକ୍, ଏଇ ଦୁଇଟା ଆପଣମାନେ କନସିଡର କରିପାରିବେ। ବଟ୍ ସବୁବେଳେ ଚୁଜ୍ କରିବା ପୂର୍ବରୁ ଆପଣମାନେ ମୁଁ କ'ଣ କହିଛି, 6ଟା ବ୍ରହ୍ମାସ୍ତ୍ର ଭଳିଆ ପଏଣ୍ଟ ଆପଣ, ଠିକ୍ ଅଛି। ତାପରେ ଆଜ୍ଞା ନେକ୍ସଟ ନ୍ୟୁଜ୍ ହେଲା ଆମର ଇଣ୍ଡିଆ କ'ଣ କରିଦେଇଛି ନା, ଏବେ ଇଣ୍ଡିଆରେ ଆଲାଉ ହେଇଯାଇଛି ଆମର ବୋଇଂ 737 ମ୍ୟାକ୍ସ ଏୟାରକ୍ରାଫ୍ଟ। ଆପଣମାନେ ଜାଣିଛନ୍ତି ଯେ 737 ଆମର ଏୟାରକ୍ରାଫ୍ଟଟା ବୋଇଂର କେତେ ଥର କ୍ରାସ୍ ହେଲାଣି। ତ ଫାଇନାଲ୍ ତାକୁ ବ୍ୟାନ୍ କରାଯାଇଥିଲା ପୁରା 30 ମନ୍ଥସ୍ ପାଇଁ। ତ 30 ମନ୍ଥସ୍ ପରେ ଫାଇନାଲ୍ ତାର ଆସିଯାଇଛି ଆମର ଏଇ ବୋଇଂ 373 ମ୍ୟାକ୍ସ, ଯେଉଁଟାକି ଆମର ସ୍ପାଇସ୍ ଜେଟ୍ ବହୁତ ସାରା କରେ। ଯଦି ଆପଣମାନଙ୍କୁ ଦେଖିବେ ତାହେଲେ 1 month chart pattern, sorry, 5 days chart pattern ଆପଣ ଦେଖିପାରୁଥିବେ, ଯେବେ ନ୍ୟୁଜ୍ଟା ଆସିଲା ଫଟାସ୍ କିନା ଗୋଟେ ଜମ୍ପ କରିକି ତାର ଫାଇନାଲି ଏବେ ଗୋଟେ କ'ଣ କରିଛି, ଷ୍ଟାଗନେଟ୍ ପିରିୟଡ଼ରେ ଆସିଛି। ଯଦି ଆପଣମାନଙ୍କୁ ମ୍ୟାକ୍ସିମମ୍ ଗ୍ରାଫଟା ଦେଖିବେ, ବହୁତ ହି ଭୟଙ୍କର ଚାର୍ଟ ପାଟର୍ନ ଆଜ୍ଞା, ବିଲକୁଲ ବି ରିଟର୍ନ ଦେଇନି। ମୁଁ ଆପଣମାନଙ୍କ ପାଇଁ ଏୟାରଲାଇନ୍ ଇଣ୍ଡଷ୍ଟ୍ରି ଗୋଟେ ଡିଟେଲ୍ ରିଭ୍ୟୁ ବନେଇ ଦେଇଛି, ଆପଣମାନଙ୍କୁ I button ମିଳିଯିବ ଆପଣମାନେ କ'ଣ କରିବେ ଏୟାରଲାଇନ୍ ଇଣ୍ଡଷ୍ଟ୍ରିରେ।
ତ ଏଇଠି ଆପଣ ଦେଖିପାରୁଥିବେ ନ୍ୟୁଜ୍ଟା ଯେ ସ୍ପାଇସ୍ ଜେଟ୍ ମାନେ କେମିତି 4% ଉପରକୁ ପଳେଇଲା, ଯେତେବେଳେ DGCA କ'ଣ କରିଛି ନା ବୋଇଂ 737 ମ୍ୟାକ୍ସ ଏୟାରକ୍ରାଫ୍ଟ ଉପରେ ଯେତେବେଳେ ବ୍ୟାନ୍ଟାକୁ ହଟେଇ ଦେଇଛି। ବଟ୍ ଏଇସବୁ କମ୍ପାନୀ ଗୁଡ଼ାକ ଆପଣ ଚୁଜ୍ କରିବା ପୂର୍ବରୁ ଭଲସେ ତାର ଟିକେ ପଢ଼ିବେ, ବାଲାନ୍ସ ସିଟ୍ କେମିତି କ'ଣ ଅଛି, ତା ଇନକମ୍ କେମିତି କ'ଣ ଅଛି, ତାପରେ ଯାଇକି ଗୋଟେ ଷ୍ଟକ୍ଟାକୁ ଆପଣ ଚୁଜ୍ କରିବେ ଆଜ୍ଞା। ତାପରେ ତାହେଲେ ଆମେ ଆସିଗଲେ ଏବେ ଦୀପକ ନାଇଟ୍ରାଇଟ୍ ପାଖକୁ ଆଜ୍ଞା। କ'ଣ ଷ୍ଟକ୍ ଗୋଟେ ଆଜି ଦେଖନ୍ତୁ, ଏଇଠି 7% ଆଜ୍ଞା ଆଜି ଆପଣମାନଙ୍କୁ ପୁରା ଦେଇଛି ରିଟର୍ଣ୍ଣସ୍। ଆଜି ରିସେଣ୍ଟଲି ତାର 52 week high ନାହିଁ ଆଜ୍ଞା, ଅଲ୍ ଟାଇମ୍ ହାଇ ପୁରା ଲଗେଇଛି। ମାସକ ରିଟର୍ଣ୍ଣସ୍ ଆପଣ ଦେଖିପାରୁଥିବେ, 6 ମାସ ରିଟର୍ଣ୍ଣସ୍ ଭିତରେ ଏଇଠି ଗୋଟେ ରେଞ୍ଜ ଭିତରେ ଆଜ୍ଞା ବୁଲୁଥିଲା, ଫାଇନାଲି ତାର ବ୍ରେକ୍ଆଉଟ୍ ଦେଇଦେଇଛି। ବହୁତ ହି ବଢ଼ିଆ ୱାଣ୍ଡରଫୁଲ୍ ଷ୍ଟକ୍ ଆଜ୍ଞା। ଆପଣମାନଙ୍କୁ ଯଦି ତାର ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ ଦେଖେଇବି, ଦେଖିପାରୁଛନ୍ତି କମ୍ପାନୀଟା 2010 ମସିହାରେ ଲିଷ୍ଟ ହେଇକି ଆପଣମାନଙ୍କୁ ଦେଇସାରିଲାଣି 12,000% ରିଟର୍ଣ୍ଣସ୍ ଆଜ୍ଞା। ୱାନ୍ ଇୟର୍ ଆପଣଙ୍କୁ ରିଟର୍ଣ୍ଣ ଦେଖିସାରି 232% ରିଟର୍ଣ୍ଣସ୍ ଆଜ୍ଞା, 232। ମାନେ ଆପଣମାନେ ଯଦି 1 ଲାଖ ବି ଇନଭେଷ୍ଟମେଣ୍ଟ କରିଥିବେ, ତାହେଲେ ଆପଣମାନଙ୍କର ହେଇସାରିଲାଣି within span of one year 3,32,000 ଆଜ୍ଞା। କେଉଁଠି ମିଳିବ ଆପଣମାନଙ୍କୁ ଏମିତି ରିଟର୍ଣ୍ଣସ୍? ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ ନା। ସେକେଣ୍ଡ ଷ୍ଟକ୍ ହେଲା ଆଜ୍ଞା ଆମର ଇଣ୍ଡିଆ ମାର୍ଟ ଇଣ୍ଟରମେସ୍। ବହୁତ ଦିନ ହେଲାଣି, 6 ମାସ ହେଲାଣି, ଆପଣମାନଙ୍କୁ କିଛି ଖାସ୍ ରିଟର୍ଣ୍ଣ ଦେଇନି। ଏଇଠି ଯଦି ପୁରା ଗୋଟେ ମାନେ ଗୋଟେ ବାଉଣ୍ଡ ରେଞ୍ଜ ଭିତରେ ଥିଲା, ଫାଇନାଲି ଆଜି ତାହେଲେ ଗୋଟେ ବ୍ରେକ୍ଆଉଟ୍ ଦେଇଛି ଆଜ୍ଞା। ବହୁତ ହି ବଢ଼ିଆ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ, ପୁରା ବହୁତ ହି ବଢ଼ିଆ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ। ମ୍ୟାକ୍ସିମମ୍ ଗ୍ରାଫ୍ ଯଦି ଦେଖେଇବି, ତାହେଲେ କମ୍ପାନୀଟା ବହୁତ ପୁରୁଣା ବି ନାହିଁ ଆଜ୍ଞା, 2019 ମସିହା। ମୁଁ ବହୁତ ଥର ଆପଣମାନଙ୍କୁ କହିଥିଲି ଏ ଷ୍ଟକ୍ଟା ଯେତେବେଳେ ତଳେ ଥିଲା ଯେ କମ୍ପାନୀଟା ବହୁତ ଭଲ, ଆକୁ କିଣ କିଣ, ବହୁତ ହି ଭଲ, ଆଉ ଟିକେ ହୋଲ୍ଡ କରିବାକୁ ଚେଷ୍ଟା କର। ସମସ୍ତଙ୍କୁ ଆଜ୍ଞା ଏଇ ରାଲିଟା ଭଲ ଲାଗେ। ଏଇ ଯେଉଁ ରାଲିଟା ଆପଣ ଦେଖିପାରୁନାହାନ୍ତି, 500 ମାନେ ଆପ୍ରୋକ୍ସିମେଟ୍ ଭାବିଦିଅନ୍ତୁ 600% ରିଟର୍ଣ୍ଣସ୍। ଆପଣମାନଙ୍କୁ ଏଇ ରିଟର୍ଣ୍ଣସଟା ଭଲ ଲାଗୁଛି। ବଟ୍ ଯେତେବେଳେ କମ୍ପାନୀଟା କ'ଣ ହେଲା ନା 20-25% ଡାଉନ୍ ହେଇଗଲା, ଆପଣମାନେ ଦେଖିପାରୁଥିବେ ଏଠି 6 ମାସରେ ଯେଉଁ ଡାଉନ୍ ହେଇଗଲା, ସେତେବେଳେ କ'ଣ ହେଲା, ମାନେ ପ୍ୟାନିକ୍ କରିଗଲେ। ତମମାନଙ୍କୁ ଏଇ 600%ର ରାଲିଟା ଭଲ ଲାଗୁଛି, ତ ତମମାନଙ୍କୁ ଏଇ 20%ର ଡାଉନ୍ ସେଟା କାହିଁ ଭଲ ଲାଗୁନି? ସେଥିପାଇଁ ସବୁବେଳେ ଗୋଟେ ଷ୍ଟକ୍ଟାକୁ ଯଦି ଆପଣମାନେ ଲଙ୍ଗର ଟର୍ମ ଭାବୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ମାନେ ୱାରେନ୍ ବଫେଟ୍ଙ୍କ କେତେଟା ରୁଲ୍ ବି ଆପଣମାନଙ୍କୁ କହିବି। ସେଇ ଭିଡ଼ିଓରେ ମୁଁ କଭର୍ ବି କରିବି ଯେ ଆପଣମାନେ କେମିତି କ'ଣ ଗୋଟେ ଷ୍ଟକ୍ଟାକୁ ଭାବିବେ, କେମିତି କ'ଣ ଚିନ୍ତା ବି କରିବେ। ସବୁବେଳେ ଆଜ୍ଞା ମୁଁ ଆପଣମାନଙ୍କୁ କହିଛି, ଷ୍ଟକ୍ଟାକୁ ଲଙ୍ଗର ଟର୍ମ ପାଇଁ ହୋଲ୍ଡ କରନ୍ତୁ, ଦେଖିବେ। But longer term that doesn't mean କି ଆପଣ ପେନି ଷ୍ଟକ୍ଟାକୁ କିଣିବେ। ଟଙ୍କାକର ସେୟାର, 2 ଟଙ୍କାର ସେୟାର, 5 ଟଙ୍କାର ସେୟାର କିଣିକି ଆପଣ ତାକୁ ଲଙ୍ଗର ଟର୍ମ ପାଇଁ ହୋଲ୍ଡ କରିବେ ଆଜ୍ଞା। ଭଲ ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍ ଯଦି ଆପଣ ଲଙ୍ଗର ଟର୍ମ ପାଇଁ ହୋଲ୍ଡ କରିବେ, ତାହେଲେ ଆପଣମାନଙ୍କ ରିଟର୍ଣ୍ଣସ୍ ବନିବ। ଆଉ ଗୋଟେ ଷ୍ଟକ୍ ଆଜ୍ଞା ହେଲା ଆମର IEX। ପୁରା ମନୋପୋଲି ବିଜନେସ୍, ଏନର୍ଜି ଏକ୍ସଚେଞ୍ଜରେ ଆମ ଇଣ୍ଡିଆରେ କିଏ ନାହାନ୍ତି। ଆଜି ଗୋଟେ ଦିନରେ ଆଜ୍ଞା 12% ଆଜ୍ଞା ଯାଇଛି, ପୁରା ପ୍ରଫିଟ୍ ଆପଣମାନଙ୍କୁ ଦେଇଛି। 6 ମାସ ଯଦି ଆପଣମାନଙ୍କୁ ରିଟର୍ଣ୍ଣଟା ଦେଖିବେ, ତାହେଲେ ଦେଖିପାରୁଥିବେ 61%। ଗୋଟେ ୱାନ୍ ମନ୍ଥ ରିଟର୍ଣ୍ଣସ୍ ଦେଖେଇବି, ଦେଖିପାରୁଥିବେ ଏଠି ମାନେ ଗୋଟେ ତଳକୁ ତଳକୁ ଯାଉଥିଲା, ଆପଣମାନଙ୍କୁ କିଛି ଖାସ୍ ରିଟର୍ଣ୍ଣ ଦେଇନଥିଲା। ଆପ୍ରୋକ୍ସିମେଟଲି ଯଦି ଆପଣଙ୍କୁ 6 ମାସରେ କ୍ଲିୟର ଜଣାପଡ଼ିଯିବ ଆପଣମାନଙ୍କୁ, 10% ଆସପାସ ଆପଣମାନେ ଦେଖିପାରୁଥିବେ ଡାଉନ୍ ବି ଥିଲା। ସେତେବେଳେ ଆପଣମାନଙ୍କୁ ମୁଁ କହିବି ଥିଲି ଯେ ଆପଣମାନେ IEXଟାକୁ ଆପଣମାନଙ୍କ ନିଜ ପୋର୍ଟଫୋଲିଓ ରଖିବା ପାଇଁ ଚେଷ୍ଟା କରିପାରିବେ, ବହୁତ ଫଣ୍ଡାମେଣ୍ଟାଲ ଷ୍ଟକ୍ଟା। ଆଜି ଦେଖନ୍ତୁ ଏଇଠି ଷ୍ଟକ୍ଟା କ'ଣ କଲେ ନା ଆପଣମାନଙ୍କୁ ଦେଇଦେଲା 12% ରିଟର୍ଣ୍ଣସ୍ ଆଜ୍ଞା। ଏଇ ଷ୍ଟକ୍ ଗୁଡ଼ାକ ସେମିତିଆ ଏମିତି ଆପଣମାନଙ୍କୁ ରିଟର୍ଣ୍ଣସ୍ ଦେଇ ଚାଲିଥିବେ। ଖାଲି ଆପଣମାନଙ୍କ ପେସେନ୍ସ ହୋଲ୍ଡ କରିବେ, ଆପଣମାନେ ଟିକେ ମାନେ ଟିକେ ହୋଲ୍ଡ କରିକି ଖାଲି ତାକୁ ରଖିବେ ଆଜ୍ଞା ଟିକେ। ଯଦି ୱାନ୍ ଇୟର୍ ରିଟର୍ଣ୍ଣସ୍ ବି ଦେଖିବେ, ତାହେଲେ 152% ରିଟର୍ଣ୍ଣସ୍ ଆଜ୍ଞା। କେତେ ଭୟଙ୍କର ରିଟର୍ଣ୍ଣସ୍ ଦେଖିଲେ। ତାପରେ ଆଜ୍ଞା ନେକ୍ସଟ ଷ୍ଟକ୍ ହେଲା ଆମର CDSL। ମୁଁ ଆପଣମାନଙ୍କୁ କହିଥିଲି ବେଷ୍ଟ ଷ୍ଟକ୍ ଟୁ ବାଏ ନାଉରେ CDSLକୁ ମୁଁ କଭର୍ ବି କରିଥିଲି ଆଜ୍ଞା। 20% ଆସପାସ ଏବେ ବି ଯଦି ଦେଖିବେ, ଏବେ ବି ଆପଣମାନଙ୍କୁ ଡାଉନ୍ରେ ମିଳୁଛି 20% ଆସପାସ। ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ସେୟାର ଆଜ୍ଞା, ଆପଣଙ୍କୁ କହିଥିଲି, କାରଣ ଆପଣମାନଙ୍କର ଷ୍ଟକ୍ଟାକୁ ହୋଲ୍ଡ କରିବା ପାଇଁ କେବଳ ଦୁଇଟା ହିଁ କେବଳ କବର୍ଡ଼ ଅଛି, ଯେଉଁଟାକି ଫର୍ଷ୍ଟ କ'ଣ ହେଲା CDSL ହେଲା, ସେକେଣ୍ଡ ହେଲା ଆପଣମାନଙ୍କ କ'ଣ NSDL। ଆଉ NSDL ଯେହେତୁ ନାହିଁ ମାର୍କେଟରେ ଲିଷ୍ଟ, ସେଥିପାଇଁ ଆପଣମାନେ ଯାଇପାରିବେ CDSLକୁ ଆଜ୍ଞା। ଏବେ ବି 20% ଡାଉନ୍ ଅଛି। ଯଦି ଆପଣମାନେ ୱାନ୍ ଡେର ଗ୍ରାଫ୍ ବି ଦେଖିବେ, ତାହେଲେ ଆପଣମାନେ ଦେଖୁଥିବେ 4% ଆସପାସ ଆପଣମାନଙ୍କୁ ଦେଇଛି ରିଟର୍ଣ୍ଣସ୍ ଆଜ୍ଞା। କିଛି ଖରାପ ରିଟର୍ଣ୍ଣସ୍ ନାହିଁ। 5 ଡେଜ୍ରେ ଆପଣ ଦେଖିପାରୁଥିବେ 10% ଆପଣମାନଙ୍କୁ ଦେଇଛି ରିଟର୍ଣ୍ଣସ୍। ଆଉ ଯଦି ଆପଣମାନେ ଭାବୁଛନ୍ତି ଯେ ଷ୍ଟକ୍ଟାରେ ସାଙ୍ଗେ ସାଙ୍ଗେ ଆପଣମାନେ ଇନଭେଷ୍ଟମେଣ୍ଟ କରୁ କରୁ ଷ୍ଟକ୍ଟା ଉଡ଼ିକି ପଳେଇବ, ସେମିତି ତ ହୁଏନି ନା ଆଜ୍ଞା। ତ ସେଥିପାଇଁ ଆପଣମାନେ ଷ୍ଟକ୍ଟା ଟିକେ ହୋଲ୍ଡ କରିବା ଶିଖନ୍ତୁ, ଆପଣମାନଙ୍କୁ ଇଜିଲି ଗୋଟେ ଭଲ ଭଲ ରିଟର୍ଣ୍ଣସଟା ମିଳିବ। ତାପରେ ଆଜ୍ଞା ନେକ୍ସଟ ନ୍ୟୁଜ୍ ହେଲା ଆମର ମାରୁତି ସୁଜୁକି କ'ଣ କରିପାରେ ନା ସେପ୍ଟେମ୍ବରରେ ତା ପ୍ରାଇସ୍ଟାକୁ ହାଇକ୍ କରିବ ଆଜ୍ଞା। ଯଦି ସେ ମାରୁତି ସୁଜୁକି ପଇସାଟା ବଢ଼େଇଲା, ମାନେ କାର୍ ପ୍ରାଇସ୍ଟା ବଢ଼େଇଲା, ସେଇଟା ବ୍ୟାଡ୍ ନ୍ୟୁଜ୍ କାହା ପାଇଁ ହେବ? ବ୍ୟାଡ୍ ନ୍ୟୁଜ୍ ହେବ କନଜ୍ୟୁମରମାନଙ୍କ ପାଇଁ ଆଜ୍ଞା, ଯିଏ କିଣିବ ଗାଡ଼ିଟା। ବଟ୍ ଆଜ୍ ଏ ସେୟାର ହୋଲ୍ଡର ଆମମାନଙ୍କ ପାଇଁ ଭଲ ନ୍ୟୁଜ୍ଟା, କାହିଁକିନା ଯେହେତୁ ସେ କମ୍ପାନୀର ପ୍ରାଇସ୍ଟା ବଢ଼େଇବ, ମାନେ ଗୋଟେ ଗୋଟେ କାର୍ର ଦାମଟାକୁ ବଢ଼େଇବ, ଅଲ୍ଟିମେଟଲି କନଜ୍ୟୁମର ତ ବାଏ କରିବେ ହିଁ କରିବେ ନା। ତ ଅଲ୍ଟିମେଟଲି ପଇସାଟା କ'ଣ ବଢ଼ିବ? କମ୍ପାନୀର ପ୍ରଫିଟ୍ଟା ବଢ଼ିବ। ତ କମ୍ପାନୀର ପ୍ରଫିଟ୍ ବଢ଼ିଲେ କାହାର ଫାଇଦା ହେବ? ଅଲ୍ଟିମେଟଲି ଆମମାନଙ୍କର ଇନଭେଷ୍ଟରମାନଙ୍କର ଫାଇଦା ହେବ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ମାନେ ମାରୁତି ସୁଜୁକିର ନ୍ୟୁଜ୍ଟା ଆଜି ଯେତେବେଳେ ନ୍ୟୁଜ୍ଟା ଆସିଲା, ଗ୍ୟାପ୍ ଅପ୍ ଓପନିଂ ହେଲା ପରେ ମାର୍କେଟ ତାପରେ ଭଲ ରେସ୍ପନ୍ସ ଦେଇଛି, 2.67 ଆସପାସ ଯାଇଛି। ବଟ୍ ଯଦି ଆପଣମାନେ ଦେଖିବେ, ତାହେଲେ ଅଟୋ ଇଣ୍ଡଷ୍ଟ୍ରି ମ୍ୟାକ୍ସିମମ୍ ଗ୍ରାଫ୍ଟା ଆପଣ ଦେଖିପାରୁଥିବେ କେତେ ଭୋଲାଟାଇଲ୍ ନେଚର୍। ସେଥିପାଇଁ ଷ୍ଟକ୍ ମାର୍କେଟରେ କେବେ ବି ଅଟୋ ଇଣ୍ଡଷ୍ଟ୍ରିରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଆପଣମାନେ ଟିକେ 100 ଥର ଭାବିବେ ଆଉ ନିଜ ନିଜ ରିସର୍ଚ୍ଚ କରିବେ ଯେ ଆପଣମାନଙ୍କର ସେଇ କ୍ରାଇଟେରିଆ ସବୁ ଫୁଲଫିଲ୍ କରୁଛି ନା ନାହିଁ। କାରଣ ଏଇଗୁଡ଼ାକ ସବୁ ସର୍ଟ ଟର୍ମରେ ଆପଣମାନଙ୍କୁ ବହୁତ ପେନ୍ ଦେଇପାରେ ଆଜ୍ଞା। ଲଙ୍ଗର ଟର୍ମରେ ତ ଭଲ ପଇସା ବନିବ, ନୋ ଡାଉଟ୍, ବଟ୍ ସେଇ ଯେଉଁ ଭୋଲାଟାଇଲ୍ଟା ସହିବାର ଆପଣମାନଙ୍କ ପାଖରେ କ'ଣ ଥିବା ଦରକାର? ଶକ୍ତି ଥିବା ଦରକାର। ଆଉ ଆଜ୍ ୟୁଜୁଆଲ୍ ଆମର ଆଫେଲ୍ ଇଣ୍ଡିଆ, ମୁଁ ଆପଣମାନଙ୍କୁ କହିଥିଲି ଯେ 5% ଅପର ସର୍କିଟ୍ ଲାଗି ଲାଗି ଚାଲିବ ଆଜ୍ଞା। ଦେଖିପାରୁଥିବେ, ଟୋଟାଲ୍ 3 ଦିନ ହେଲାଣି ଏବେ ଆଫେଲ୍ ପୁରା ମାନେ ଆପ୍ରୋକ୍ସିମେଟଲି ଆପଣ 15% ଖଣ୍ଡେ ରିଟର୍ନ ଦେଇସାରିଲାଣି 3 ଦିନ ଭିତରେ ଆଜ୍ଞା। ଏଇ ଅପର ସର୍କିଟ୍ରେ କିଏ ବାଇ କରିପାରିବେନି କି କିଏ ସେଲ୍ କରିପାରିବେନି, କାରଣ ଆପଣ ଜାଣିଛନ୍ତି ଅପର ସର୍କିଟ୍ ଲୋ ସର୍କିଟ୍ରେ କିଛି ହେଇପାରିନି। ମୁଁ ଆପଣମାନଙ୍କୁ ଅଲରେଡ଼ି ଭିଡ଼ିଓରେ ବୁଝେଇଛି, I button ମିଳିଯିବ ଅପର ସର୍କିଟ୍ ଲୋ ସର୍କିଟ୍ର ମାନେ କ'ଣ ଜିନିଷଟା। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିବି ଥିଲି, ବହୁତ ଥର କହିଲି ଆଜ୍ଞା, 30-30% ଡାଉନ୍ ଅଛି ଆଫେଲ୍ ଇଣ୍ଡିଆ, ବହୁତ ହି ଭଲ ଫଣ୍ଡାମେଣ୍ଟାଲ ସେୟାର, କିଣ କିଣ। କିଏ କିଣିଛନ୍ତି ନା ନାହିଁ ମୁଁ ତ ଜାଣିନି, ବଟ୍ ମୁଁ ମୋ ରିସର୍ଚ୍ଚ ଆନାଲିସିସ୍ ଆପଣମାନଙ୍କୁ ଜଣେଇଥିଲି ଆଜ୍ଞା। ଆଜି ଯେଉଁମାନେ ବି କିଣିଥିବେ ତଳେ, ଆଜି ସେମାନଙ୍କୁ ମାନେ ଆପ୍ରୋକ୍ସିମେଟଲି 15-17% ସେମାନଙ୍କ ପ୍ରଫିଟ୍ଟା ମିଳିସାରିଲାଣି। ତାପରେ ଆଜ୍ଞା ନେକ୍ସଟ ଷ୍ଟକ୍ ହେଲା ଡିଭିସ୍ ଲାବୋରେଟୋରିଜ୍, ଯେଉଁମାନଙ୍କୁ ମାନେ ଏଇ ଯେଉଁ ଡାଉନଫଲ୍ ଟିକେ ହେଇଥିଲା ଆଜ୍ଞା, ଦେଖିପାରୁଛନ୍ତି ଡାଉନଫଲ୍ଟା। ଏଇ ଡାଉନଫଲ୍ଟା ଯେତେବେଳେ ହେଲା, କେତେଜଣ ପ୍ୟାନିକ୍ କରିଗଲେ ଆଜ୍ଞା। ଏଇ 4-5% ଯେତେବେଳେ ଡାଉନଟା ହେଲା, ତାପରେ କ'ଣ ହେଲା? ଲୋକମାନେ ଭାବିଲେ ଯେ ତାକୁ ଆମେ ଏକ୍ଜିଟ୍ କରିଦେବୁ। ଆଜି ଦେଖନ୍ତୁ, ଏଇ ଡିଭିସ୍ ଲ୍ୟାବ୍ ନିଫ୍ଟି 50ରେ ଷ୍ଟକ୍ ଆଜ୍ଞା ଗୋଟେ, ଇଏ ଛୋଟ ମୋଟ ଷ୍ଟକ୍ ନୁହଁ, ଗୋଟେ ହାତୀ ଷ୍ଟକ୍। ଆଜି ଦେଖନ୍ତୁ, 4% ଖଣ୍ଡେ, 5% ଖଣ୍ଡେ ଉପରକୁ ପଳେଇଛି, ଅଲ୍ ଟାଇମ୍ ହାଇ ଆଜି ଲଗେଇଛି। ସେଥିପାଇଁ ମୁଁ ସବୁବେଳେ କୁହେ, ଭଲ ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍ ସହିତ ରହିଲେ ଆପଣମାନଙ୍କୁ ଏମିତି ରିଟର୍ଣ୍ଣସ୍ ମିଳିବ। ୱାନ୍ ଇୟର୍ ଆପଣ ଦେଖିପାରୁଥିବେ 63% ରିଟର୍ଣ୍ଣସ୍, 5 ଇୟର୍ସ ଆପଣ ରିଟର୍ଣ୍ଣ ଦେଖିପାରୁଥିବେ 289, ମ୍ୟାକ୍ସିମମ୍ ରିଟର୍ଣ୍ଣ ଆପଣ ଦେଖିପାରୁଥିବେ 56,000% ରିଟର୍ଣ୍ଣସ୍ ଆଜ୍ଞା। ଛୋଟ ମୋଟ କମ୍ପାନୀ ନୁହଁ, ବିଲକୁଲ ନଜର ଅନ୍ଦାଜ କରିବେନି ଏଇ କମ୍ପାନୀକୁ। ତାପରେ ଆଜ୍ଞା ନେକ୍ସଟ ଷ୍ଟକ୍ ହେଲା ଆମର କାର୍ ଟ୍ରେଡ୍। ବହୁତ ଜଣଙ୍କର କାର୍ ଟ୍ରେଡ୍ ଉପରେ ମାନେ ପଇସାଟା ଫସିକି ଥିଲା। ଫାଇନାଲି ତାହେଲେ ଆଜି କିଛି ନା କିଛି ଗୋଟେ ମୁଭମେଣ୍ଟ ହେଇଛି ଆଜ୍ଞା। ମୁଁ ସବୁବେଳେ କହିଛି, ଭଲ କମ୍ପାନୀ ଅଛି, ମାନେ ବହୁତ ବଢ଼ିଆ କମ୍ପାନୀ, ବହୁତ ସାରା ଲୋକ କିଣିଛନ୍ତି, ଗୋଲ୍ଡମ୍ୟାନ୍ ସାକ୍ସ କିଣିଛି, ତାପରେ ବହୁତ ସାରା ଆପଣମାନଙ୍କୁ ନ୍ୟୁଜ୍ରେ କଭର୍ ବି କରିଥିଲି ନା। ତ ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ବହୁତ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ କମ୍ପାନୀ, କାହିଁକିନା ତା ଫିନାନ୍ସିଆଲଟା day by day, year by year ପୁରା ବଢ଼ି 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 ଚାଲିଛି ଆଜ୍ଞା। ତ ସେଥିପାଇଁ ଆପଣମାନେ ଯଦି ହୋଲ୍ଡ କରିଛନ୍ତି, କେବେ ବି ଏକ୍ଜିଟ୍ କରିବାକୁ ଭାବନ୍ତୁନି। ଲସ୍ ତ କେବେ ଏକ୍ଜିଟ୍ କରିବେନି ଆଜ୍ଞା ମାର୍କେଟରୁ, କାରଣ ଆପଣମାନେ ଅଲ୍ଟିମେଟଲି ମାର୍କେଟକୁ ଆସିଛନ୍ତି ପଇସାଟା ବନେଇବା ପାଇଁ, ପଇସାଟା ଲୁଜ୍ କରିବା ପାଇଁ ନୁହଁ। ତ ମୁଁ ଭାବୁଛି ଅଲମୋଷ୍ଟ ତାହେଲେ ପ୍ରାୟତଃ ସବୁ କଭର୍ ମୁଁ କରିଦେଇଛି ନ୍ୟୁଜ୍। ଯଦି ବି କିଛି ମିସ୍ ହେଇଯାଇଥିବ, ତାହେଲେ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ କାଲି ଭିଡ଼ିଓ ଜଣାଇଦେବା ପାଇଁ। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ, ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।